ପୁରା ଘାଣ୍ଟ ତରକାରୀ।
ଆଉ ଏଟା ମଟନ ଘାଣ୍ଟ ତରକାରୀ।
ପୁରା ଘାଣ୍ଟ, ଅଣ୍ଡା ଝୋଳ, ଅଣ୍ଡା ଝୋଳ।
ତ ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ ଫାଇନାଲି ଆଜି ହେଲା ନ୍ୟୁ ଇୟର, 1 ଜାନୁଆରୀ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର ମୋ ତରଫରୁ। Happy new year Chinmay blog ପରିବାର ତରଫରୁ। ତ ଫାଇନାଲି ଆମ ଗାଁରେ ସବୁ ବର୍ଷ ଭଳି ଏ ବର୍ଷ ବି ନୂଆ ବର୍ଷରେ ଫିଷ୍ଟ ହୁଏ। ସବୁ ବ୍ୟାଚ୍, ଯେତେକ ସ୍କୁଲ ବ୍ୟାଚ୍ ଅଛି, ସମସ୍ତେ ତାଙ୍କ କ୍ଲାସମେଟକୁ ଧରିକି ଭୋଜି କରନ୍ତି। ତ ଆମେ ବି ଆସିଛୁ ଆମ କ୍ଲାସମେଟକୁ ଭୋଜି କରିବା ପାଇଁ। ତ ମୁଁ ଆଗରେ ପଳେଇ ଆସିଛି, ଆମେ ଦି ତିନି ଜଣ। ତ ପିଲା ବି ଆସିଥିଲେ, ଗାଧାଗୁଧି କରୁନଥିଲେ। ଆମେ ଚିକେନ ପକୋଡ଼ା କରିକି ଖାଇସାରିଥିଲୁ ଅଲରେଡି, ଭିଡ଼ିଓ ଦେଖେଇଦେବି ଆପଣଙ୍କୁ। ତାପରେ ସେମାନେ ଯାଇଛନ୍ତି ଗାଧାଗୁଧି କରିକି ବାହାରିକି ଆସିବେ। ଗାର୍ଲସ ମାନେ ବି, ଆମର ଯୋଉ ଝିଅ ପିଲା ସାଙ୍ଗ ଅଛନ୍ତି, ସେମାନେ ବି ଆସିବେ। ତ ସାଇଡରେ ବି ଆମର ସାନ ଭାଇ, ବଡ ଭାଇ ଭଉଣୀ ମାନଙ୍କ ତାଙ୍କର ବି ଭୋଜି ଚାଲିଛି, ତାଙ୍କ ଆମ ସାନ ବ୍ୟାଚ୍ ଯୋଉଟା ହାପି ନ୍ୟୁ ଇୟର। ଆମ ତଳ ବ୍ୟାଚ୍ ପିଲାଙ୍କର ବି ଚାଲିଛି ଭୋଜି, ଆମ ଉପର ବ୍ୟାଚ୍ ପିଲାଙ୍କର ବି ଚାଲିଛି ଏପଟେ ଭୋଜି। ତ ଭୋଜି ଚାଲିଛି ତାଙ୍କର, ସେ ତାଙ୍କ ବାଟରେ। ତ ମୁଁ ଦେଖେଇବି ସବୁ ବ୍ୟାଚକୁ, ଚେଷ୍ଟା କରିବି ଯାଇକି ମୁଁ ଦେଖେଇବା ପାଇଁ, ସମସ୍ତଙ୍କୁ ଆଟେଣ୍ଡ କରିବି ନିହାତି ଭାବରେ।
समझ रहे हो?
ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଆମ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's go.
और अभी तो रुको, क्लाइमैक्स अभी बाकी है।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ।
ତାପରେ ପାମ୍ପଡ଼ ଆମର ଛାଣୁଛନ୍ତି ମିଷ୍ଟର ମାନସ। ଚିକେନ ପକୋଡ଼ା କରିବାରେ ବ୍ୟସ୍ତ ସୋନା। ତ ଆମର ସିନ୍ ପାମ୍ପଡ଼ି ବି ରେଡି। ଚିକେନ ଛାଣିବାରେ ବ୍ୟସ୍ତ ଦୀପକ। କିନ୍ତୁ
ପତର ଦିଟା ଆଇଲୁ, ପତର ଦିଟା।
ଖାଇବ ଆସରେ।
समझ रहे हो? समझ रहे हो आप? समझ रहे हो ना?
ସ୍ପେଶାଲ ଲେମ୍ବୁ ଚାଟ ପାଣି। ତ ଆମର ପାଣି ଗରମ ହେଇଗଲା, ଏବେ ଚାଉଳ ଚିରା ହଉଛି। ଦେଖିବା କୋଉ ଚାଉଳ। India Gate special basmati rice. ଚାଉଳ ପଡ଼ିଗଲା। ପିଲା ଆମର ଆସିଥିଲେ, ଛଣାଛୁଣି କରିକି ଚିକେନ ପକୋଡ଼ା ଅଧା ଖାଇ ଦେଇଛନ୍ତି, ଅଧା ଅଛି, ଆଉ ଯାହା ରହିଲା ଆସି ସାରିଲା ପରେ ଖାଇବୁ। ଏବେ ଭାତ ଚାଲିଛି। ସେ ଆସିବା ଭିତରେ ମୁଁ ଅଲରେଡି ଭାତ ରେଡି କରିଦେଇଛି, ରାଇସ୍, ଇଣ୍ଡିଆ ଗେଟ୍ ରାଇସ୍, ଆଉ ଅଲରେଡି ଚିକେନ ପକୋଡ଼ା ଆମେ ଅଧା କରିକି ଖାଇ ଦେଇଛୁ, ଆଉ ଅଧା ଅଛି। ତା ଭିତରେ ସେମାନେ ଆସିବା ଭିତରେ ମୁଁ ଚେଷ୍ଟା କରିବି ତାକୁ ଛାଣି ଦେବା ପାଇଁ। ଛାଣି ସାରିଲା ପରେ ସିଏ ଆସିଲେ ତାଙ୍କର ମଟନଟା ବନେଇବେ, ଆମେ ଆମର ବୁଲିବୁ। ପୁରା ପାଣି ସିଷ୍ଟମ କେମିତି ହେଇଛି, ପୁରା ଦେଶୀ ଷ୍ଟାଇଲରେ। ଏଇଠୁ ଆମର ପିଲା ସବୁ ପାଣି ପିଇବେ। Happy New Year! One, two, three, start. Happy New Year! Cake ନଷ୍ଟ ହେଇଗଲା। ଆଗ ଉପରେ ଉଠେଇ ଦିଅ, ଉପରେ ଉଠେଇ ଦିଅ। କିଏ ଖାଇବ ନିଅ, ଖାଇବ। ଏ ଛୋଟ ଝିଅ, ଛୋଟ ଝିଅ ଦେଇଦିଅ। ହଁ ନା, ଭାଷା ଗଲେ ନା ଅବସ୍ଥା ନା ମସଲା। ଏଥିରେ କଣ ଭାତ?
ଭାତ ହେଇସାରିଲାଣି।
ଏ ବ୍ଲଗ ଆସିଲା, ବ୍ଲଗର ଭାଇ ହେଲା। ଆମେ ଆସିକି ପହଞ୍ଚି ଯାଇଛେ ଆମର ସୌମ୍ୟ ଭାଇଙ୍କ ପାଖରେ। ଆଉ ଏଠି ଆମର ଗୁଡୁ ଭାଇ। ଆମଠୁ ଖାଇକି ଗୋଟେ ତୁ ଖଣ୍ଡିଆ ଦଉଛୁ। ଆବେ, ତମ ଫେମସ ପକୋଡ଼ା ୱାର୍ଲଡ ରେକର୍ଡ ହବ। କଣ କଣ?
ଇଏ ତ ଆମର ଖାଇ ଶିଖିନି ଭାଇ। କର୍ଣ୍ଣଫ୍ଲାୱାର କାହିଁକି ଏଥିରେ? କର୍ଣ୍ଣଫ୍ଲାୱାର ଆଣିନ କି ଆଉ? ହାଇ କରିଦେ ଝିଅ, ହାଇ କରିଦେଲୁ। ଭାତ ବାଲ୍ଟିରେ ଇଏ ପୁଣି ପେଜ। ତମ ରୋଷେଇ ବ୍ଲଗ ଲାଷ୍ଟରେ ଆୱାର୍ଡ ଦେବି ହେଲା। ଦର୍ଶକ ବନ୍ଧୁ, ଦେଖନ୍ତୁ ଆଙ୍କ ରୋଷେଇ, କମେଣ୍ଟ କରିବେ। ଆମ ଗାଁ ପିଲା ସବୁ କମେଣ୍ଟ କରିବେ ହେଲା। ରେଡି, ହାଏ।
ତାପରେ ଆମେ ବାହାରିଲୁ। ମୋର ଗୋଟେ ସାନ ଭାଇ ଆଗରେ ଅଛି ହାପି, ତାର ଗୋଟେ ସ୍କୁଲ ବ୍ୟାଚ୍ ଫିଷ୍ଟ କରୁଛନ୍ତି, ଆମେ ସେଠିକି ଚାଲନ୍ତୁ ଯିବା।
ଦେଖନ୍ତୁ, ଏଇ ପିଲାଟି ଥଣ୍ଡା ପିକି।
2023 କୁ ଅଭିନନ୍ଦନ। ଆମର ଖାଲପାଳ ଗ୍ରୁପ। ମଟନ ଟମାଟୋ 1.5 କିଲୋ ପଡିବ।
ରୋଷେଇ କୋ ଯାଇ ଗଲା? ଭାତ ମଟନ ହେଇ ଆସୁଛି ନାଇଁ?
ମଟନ ପୁରା ରେଡି।
ମଟନ ପୁରା ରେଡି।
କିଶୋରୀ ଭାଇ ମଟନ ସ୍ପେଶାଲ।
ମଟନ ପୁରା ରେଡି, ମଟନ ଆମର।
ପୁରା ଘାଣ୍ଟ ତରକାରୀ।
ଆଉ ଏଟା ମଟନ ଘାଣ୍ଟ ତରକାରୀ।
ପୁରା ଘାଣ୍ଟ, ଅଣ୍ଡା ଝୋଳ।
ତ ଫାଇନାଲି ଆମେ ଏବେ ଯେଉଁ ବ୍ୟାଚ୍କୁ ଯିବା, ତାଙ୍କର ପୁରା ସାଉଣ୍ଡ ଫାଉଣ୍ଡ ଲଗେଇକି ପୁରା ଅଲଗା ପ୍ରକାର ନାଚ କରୁଛନ୍ତି। ତ ଆମେ ବି ଚାଲନ୍ତୁ ଟିକେ ନାଚିଦେବା।
ତମର ରୋଷେଇ କେତେ ବାଟ ଗଲା? ଭାତ, ପାମ୍ପଡ଼ ଛଣା, ଚିଲି କୋବି। ମଟନ ନୁରା ହେଇ ସାରିଲାନି?
Australia chicken, Australia chicken.
Chicken ଟାଇ।
Australia chicken.
और अभी तो रुको, क्लाइमैक्स अभी बाकी है।
ତୋତେ ଥଣ୍ଡା ପିଇକି ନିଶା କିରେ? Happy new year.
ଚାଲନ୍ତୁ ଯିବା ଆମ ସିନିୟର ବ୍ୟାଚ୍ ଯିଏ ଭାଇ, ତାଙ୍କ ବ୍ୟାଚ୍ କରୁଛନ୍ତି ଭୋଜି ସେଠିକି।
ଯାଉଛି ଯାଉଛି, ଚାଲ। ଲଗର ଆସିଲେ ଭଗର। ଏ କିଏ ଶୋଇଛି? ବାବା।
କାର
ତ ଆମେ ଦୁଇ ଜଣ ଯାକ ବୁଲୁଛୁ ସବୁ ବ୍ୟାଚ୍। ତ ଗୋଟେ ବ୍ୟାଚ୍ ବି ରହିଯାଇଛି, ଆଉ ଟାଇମ୍ ହେବନି, କାହିଁକିନା ଯିବାକୁ ପଡ଼ିବ, ସନ୍ଧ୍ୟା ହେଇଗଲାଣି। ତ ସରି, ଯେଉଁମାନଙ୍କର ବ୍ଲଗ୍ ହେଇପାରିନି।
ହାଇ କରିଦିଅ, ହାଇ ହାଇ କରିଦିଅ। ରେଡି। ଚାଲିଛି ତମର। କିନ୍ତୁ ହାଇ କରିଦିଅ। Happy new year, happy new year, happy new year. ଓ କି ଡ୍ୟାନ୍ସ! ଏଟା କଣ ହଉଛି ଆଇଟମ? ମାଛ। ଏଟା କଣଟା? ଓ, କଙ୍କଡ଼ାଟା। ସ୍ପେଶାଲ କଙ୍କଡ଼ା ହଉଛି ଏଠି। କେହି କରୁନାହାନ୍ତି, ଫାର୍ଷ୍ଟ ଟାଇମ ତମେ କରୁଛ ବୋଧେ। କୋଉଠୁ କଙ୍କଡ଼ା ହଉଛି ବେ ଏଠି? ନଦୀରୁ ଧରିକି ପଳେଇ ଆସିବି। ସମସ୍ତେ ଇଆଡ଼େ ଇଆଡ଼େ ହାଇ କରିଦିଅ ଟିକେ। ଇଆଡ଼େ ଇଆଡ଼େ ସମସ୍ତେ ହାଇ ଟିକେ କରିଦିଅ। ହଁ, ରେଡି। କଣ ତମେ ସ୍ପେଶାଲ ବନଉଛ? ମଟନ ନା ଏ ମସଲା ନା କଣ?
ତ ବହୁତ ବୁଲାବୁଲି ହେଇଗଲାନି, ଅଲରେଡ଼ି ଇଭିନିଂ ବି ହେଇଗଲାନି। ମୋତେ ଯିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଇଗଲାନି। ଆମର ବି ଏଠି ବ୍ୟାଚ୍ରେ ସବୁ ମୋ ସାଙ୍ଗମାନେ ୱେଟ୍ କରିଥିବ। ମୁଁ ଗଲେ ସେଠି ବି କାମ ସାରିକି ଆମେ ଘରକୁ ଫେରିବୁ। ତ ଯଦି ବି ମୋ ଦ୍ୱାରା କିଛି ଭୁଲ ହେଇଯାଇଥାଏ, ତ ସାନ ଭାଇ ଭାବି କ୍ଷମା କରିଦେବେ। ତ ଆଉ କିଛି ଜଣଙ୍କର ବ୍ୟାଚ୍ ବି ମୁଁ ବ୍ଲଗ୍ରେ ଆଣିପାରୁନି, ସରି। ଚେଷ୍ଟା କରିବି ନେକ୍ସଟ ଟାଇମ୍ ଆହୁରି ଭଲ ଭାବରେ ବ୍ଲଗ୍ ଆସିବ। ତ ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ଆହୁରି ଦୁଇ ଜଣଙ୍କର ଛୋଟ ପିଲାଙ୍କର ବ୍ୟାଚ୍ ରହିଛି, ତାଙ୍କୁ ଆଟେଣ୍ଡ କରିଦେଇକି ଆମେ ଆମ ବ୍ୟାଚ୍ ପାଖକୁ ଯିବା।
Happy new year, happy new year. ତ ଆମେ ଏବେ ବାହାରିଲୁ, ଆଉ ଗୋଟେ ବ୍ୟାଚ୍ ଅଛି, ଛୋଟ ବ୍ୟାଚ୍, ଛୋଟ ଡିଜାଇନର ବ୍ୟାଚ୍। କୋଉଠି? ହାଇ ହାଇ ସବୁ କରିଦିଅ ପିଲେ।
ମୁଁ ଯାଇନି, ମୁଁ ଯାଇନି, ଭଲ ଲାଗୁନି।
ରୋଷେଇ କଣ ହେଇଛି? ରୋଷେଇ ଆମର ଆଇଟମ। ଆରେ, ତେଲ କାହିଁ ଗରମ ହେଇଛି? ଇଏ କଣ ଚିକେନ ପକୋଡା ନା କଣ ଏବେ? ଯାହା କରୁଛ ଚିକେନ ଆରେ ଅଧା ଭାସୁଛି। ଆରେ, ଜିଅନ୍ତା ଚିକେନ ଟାକୁ ପକେଇ ଦେଇଛ କି? ଜିଅନ୍ତା ଚିକେନ ଟାକୁ ପକେଇ ଦେଇଛ କି ତେଲରେ? ରେଡି, ନାଚ। Happy New Year! Ready, start. Mutton, mutton, mutton.
ତ ଫାଇନାଲି ଆମେ ଆସି ପହଞ୍ଚିଗଲା ଆମ ବ୍ୟାଚ୍ରେ। ଦେଖିପାରୁଥିବେ, ସବୁ ପିଲା ଅଲରେଡ଼ି ଖାଇଲେଣି। ମୁଁ କହୁଥିଲି ନା ଲେଟ୍ ହେଇଯିବ, ତ ସେଥିପାଇଁ ଏଠୁ ପିଲା ଆସିଲା ବେଳକୁ ସବୁ ବାଡ଼ାବୁଡ଼ି କରିକି ରେଡ଼ି। ତ ମୁଁ କିଛି ବାଡ଼ାବୁଡ଼ି କରିଦେଉଛି, ତାପରେ ଆମେ ଏକାଠି ଖାଉଛୁ, ସବୁ ଏନ୍ଜୟ କରୁଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ like, share and comment, subscribe କରିବାକୁ ଭୁଲିବେନି। ତ ଇଏ ତ ମଜା, ବର୍ଷକୁ ଥରଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ସହିତ ମିଶିକି ଭୋଜି କରିବା, ତା'ର ମଜା ଅଲଗା, ନିଆରା ଅନୁଭୂତି ନୂଆ ବର୍ଷର ଆମର ଏଇଟା ଆମ ଗାଁର। ତ ସହରମାନଙ୍କରେ ତ ଜିରୋ ନାଇଟ୍ କରିକି ଯେଉଁ ମଜା ନିଅନ୍ତି, କିନ୍ତୁ ଏଠିକାର ଯେଉଁ ଗାଁରେ ଯେଉଁ ମଜାଟା, ଏ ମଜାଟା ସେ ଜିରୋ ନାଇଟ୍ରେ ଆସିବନି।
Happy New Year! ହଁ, ରେଡି? ଭଲ ଲାଗିବ। ରେଡି, 2023 ଆରମ୍ଭ ହେଲା, ଆମ ଭୋଜି ସରିଲା, ସେଥିପାଇଁ ସମସ୍ତଙ୍କୁ happy new year. Bye bye, ଦେଖା ହବ ଆର ବର୍ଷ।
ଭୋଜି ଖାଇଲ, ବାସନ ମାଜ। ନ୍ୟୁସ୍କୋଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।